ପାଖେଇ ଆସୁଛି ବାତ୍ୟା ୟସ୍। ଏସ୍ଆର୍ସିଙ୍କ ଘନ ଘନ ବୈଠକ, ଏନ୍ଡିଆର୍ଏଫ୍ ସହ ସମୀକ୍ଷା, ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 24ରେ ନେବ ଘୂର୍ଣ୍ଣିଝଡ଼ ରୂପ। 26ରେ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଭିତରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ବରିଷ୍ଠ ସାମ୍ବାଦିକ ତରୁଣ ତେଜପାଲଙ୍କୁ ବଡ଼ ଆଶ୍ୱସ୍ତି। ସହଯୋଗୀଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ଦୋଷମୁକ୍ତ। ଗୋଆ ସେସନ କୋର୍ଟଙ୍କ ରାୟକୁ ନେଇ ସ୍ୱତନ୍ତ୍ର ସରକାରୀ ଓକିଲଙ୍କ ଅସନ୍ତୋଷ। କହିଲେ, ଖୁବଶୀଘ୍ର ରୁଜୁ ହେବ ଜନସ୍ୱାର୍ଥ ମାମଲା। ତୌତେର ଜାହାଜ ବାର୍ଜ ବାଟବଣା ପ୍ରସଙ୍ଗ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। କ୍ୟାପ୍ଟେନ୍ ରାକେଶ ବଲ୍ଲଭଙ୍କ ବିରୋଧରେ ଏଫଆଇଆର୍ ରୁଜୁ। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। କ୍ୟାପ୍ଟେନଙ୍କ ପାଇଁ ଶତାଧିକ ଜୀବନ ବାଜି ଲାଗିଥିବା ଅଭିଯୋଗ ଆଣିଥିଲେ ମୁଖ୍ୟ ଯନ୍ତ୍ରୀ। 11 ଦିନ ପରେ ଶାନ୍ତ ପଡ଼ିଲା ମଧ୍ୟପ୍ରାଚ୍ୟ। ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷରେ ବିରାମ। ଅସ୍ତ୍ରବିରତି ଚୁକ୍ତି ପରେ ନିଷ୍ପତ୍ତି। ସଂଘର୍ଷ ବନ୍ଦ କରିବାକୁ ଇସ୍ରାଏଲ ସୁରକ୍ଷା କ୍ୟାବିନେଟ୍ର ମଞ୍ଜୁରୀ। ଇଜିପ୍ଟ କରିଥିଲା ମଧ୍ୟସ୍ଥତା। ଇସ୍ରାଏଲର ନିଷ୍ପତ୍ତିକୁ ହମାସର ସମ୍ମତି। ଲାଲବାହିନୀକୁ ଶକ୍ତ ଝଟକା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ 13 ନକ୍ସଲ। ମହାରାଷ୍ଟ୍ର ଗଡ଼ଚିରୋଲି ଜଙ୍ଗଲରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ମାଓ କ୍ୟାମ୍ପ ଧ୍ୱଂସ, ବହୁ ବନ୍ଧୁକ ଗୁଳି ଜବତ। ସେପଟେ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ଆତ୍ମସମର୍ପଣ କଲେ 4 ମାଓବାଦୀ। ସାରା ଦେଶରେ 5500 ବ୍ଲାକ୍ ଫଙ୍ଗସ୍ କେସ୍, ମଲେଣି 126। ମହାରାଷ୍ଟ୍ରରେ ସର୍ବାଧିକ 90 ମୃତ। ସେପଟେ କେଉଁ ଟିକାର କେତେ ପ୍ରଭାବ ସ୍ପଷ୍ଟୀକରଣ ରଖିଲା ଆଇସିଏମ୍ଆର୍। କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ। ପ୍ରଥମ ଡୋଜ୍ ନେବା ପରେ ବୃଦ୍ଧି ପାଉଛି ରୋଗ ପ୍ରତିରୋଧକ ଶକ୍ତି। ଏବଂ ସହଜ ହେଲା କରୋନା ପରୀକ୍ଷା। ଆଉ ନାକ କିମ୍ବା ଗଳାରେ ପୁରାଇବାକୁ ପଡ଼ିବ ନାହିଁ କାଠି। ସାଲାଇନ୍ ଗାର୍ଗଲିଂ ପଦ୍ଧତିରେ ଦେଇପାରିବେ ସ୍ୱାବ୍ ଟେଷ୍ଟ। ନାଗପୁରର ଏନ୍ଇଇଆର୍ଆଇ ପକ୍ଷରୁ ଆବିଷ୍କାର ହେଲା ନୂଆ ପଦ୍ଧତି, ମାନ୍ୟତା ଦେଲା ଆଇସିଏମ୍ଆର୍।